ଆଜିର ପ୍ରଥମ ଖବର, କ୍ୟାମ୍ପସରେ ବାଧ୍ୟତାମୂଳକ ଡ୍ରେସ୍ କୋଡ୍ ହେଲା ଲାଗୁ। ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ କରିଛି ଭିସୁଟ୍। ବୀର ସୁରେନ୍ଦ୍ର ସାଏ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ଏହି ବାଧ୍ୟତାମୂଳକ ଡ୍ରେସ୍ କୋଡ୍ 2025-26 ବର୍ଷ ପାଇଁ ନାମ ଲେଖାଇଥିବା ସମସ୍ତ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଛି। ଛାତ୍ରମାନଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ବାଧ୍ୟତାମୂଳକ ହୋଇଛି। ସେହିଭଳି ଛାତ୍ରୀମାନଙ୍କ ପାଇଁ ୱେଷ୍ଟ କୋଟ୍ ସହିତ ସାଲୱାର କମିଜ ବାଧ୍ୟତାମୂଳକ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଝିଅମାନଙ୍କ ପାଇଁ ଦୁପଟ୍ଟା କିମ୍ବା ଚୁନରିକୁ ନିଷେଧ କରାଯାଇଛି। ସେହିଭଳି ଜିନ୍ସ ପିନ୍ଧିବା ପାଇଁ ନିଷେଧ କରାଯାଇଛି। ତେବେ କୁହାଯାଉଛି ଯେ ପ୍ୟାଣ୍ଟ, ସାଲୱାର ଏବଂ କମର କୋଟ୍ର ରଙ୍ଗ ନେଭି ବ୍ଲୁ ଏବଂ ସାର୍ଟର ରଙ୍ଗ ନୀଳ ହେବ। ଡ୍ରେସ୍ କୋଡ୍ର ଏହି ନିୟମ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଅଗଷ୍ଟ 2025 ସୁଦ୍ଧା ସେମାନଙ୍କର ୟୁନିଫର୍ମ ଯୋଗାଡ଼ କରି ଡ୍ରେସ୍ କୋଡ୍ ପାଳନ କରିବା ପାଇଁ ପରାମର୍ଶ ମିଳିଛି। ନୂତନ ନୀତି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଷ୍ଠୀବଦ୍ଧତା, ବୃତ୍ତିଗତତା ଏବଂ ସମାନତାକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ନିର୍ଦ୍ଧାରିତ ଡ୍ରେସ୍ କୋଡ୍ ପାଳନ ନ କଲେ ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଭଳି ଡ୍ରେସ୍ କୋଡ୍ ବର୍ତ୍ତମାନ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ କରାଯାଇଛି। ନମ୍ବର 2, ଓଡ଼ିଶାରେ ପିଏମ୍ ଫସଲ ବୀମା ଯୋଜନାର ପଞ୍ଜୀକରଣର ଅବଧି ବଢ଼ିଲା। ଅଗଷ୍ଟ 31 ଯାଏଁ ହେଲା ବୃଦ୍ଧି। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି ଦେଇ ଓଡ଼ିଶା ସରକାର ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଞ୍ଜୀକରଣ ଶେଷ ତାରିଖ 31 ଅଗଷ୍ଟକୁ ବୃଦ୍ଧି କରିଛନ୍ତି। ଏହା ଋଣ ନେଇଥିବା ଏବଂ ଋଣ ନେଇନଥିବା ଉଭୟ ପ୍ରକାରର ଚାଷୀଙ୍କ ପାଇଁ ଲାଗୁ ହେବ। ତେବେ ରାଜ୍ୟ ସରକାରଙ୍କର ପ୍ରସ୍ତାବକୁ କେନ୍ଦ୍ର ସରକାର ଅନୁମୋଦନ ଦେବା ପରେ ଏହି ନିଷ୍ପତ୍ତି ମିଳିଛି। କୃଷି ବିଭାଗର ପ୍ରମୁଖ ସଚିବ ଏହି ସମ୍ପର୍କରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୂଚନା ଦେଇଛନ୍ତି। ତେବେ ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ବର୍ତ୍ତମାନ ପଞ୍ଜୀକରଣ ରବିବାର ଏବଂ ସାର୍ବଜନୀନ ଛୁଟି ଦିନରେ ମଧ୍ୟ କରାଯିବ। ପଞ୍ଜୀକରଣ କାଉଣ୍ଟର ପ୍ରତିଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 3, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ପାଇବେ ଗ୍ରାଣ୍ଟ ଇନ୍ ଏଡ୍ ସୁବିଧା। ଏଣିକି 488 ବ୍ଲକ ଗ୍ରାଣ୍ଟ କଲେଜର ଅଧ୍ୟାପକମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ନିୟମର 2014 ପ୍ଲେସମେଣ୍ଟ ରୁଲ୍ସ ଆଧାରରେ ସମସ୍ତ ସୁବିଧା ମିଳିବ। ଏହି ବର୍ଗର ଲେକ୍ଚରର ଗ୍ରୁପ ଏ ଏବଂ ରିଡର ଷ୍ଟେଟ୍ ସ୍କେଲ୍ ପାଇପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କର ଏହି ଆଦେଶ ଫଳରେ ରାଜ୍ୟର ହଜାର ହଜାର ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଉପକୃତ ହେବେ। ତେବେ ହାଇକୋର୍ଟଙ୍କର ଏହି ଆଦେଶ ଦ୍ୱାରା ସମସ୍ତଙ୍କ କ୍ଷେତ୍ରରେ ଯଦି ଏହି ଆଦେଶ ଲାଗୁ ହୋଇଯିବ, ତାହେଲେ ରାଜ୍ୟ ରାଜକୋଷ ଉପରେ ପ୍ରବଳ ଚାପ ପଡ଼ିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ପୂର୍ବରୁ ଯୁକ୍ତିରେ ଦର୍ଶାଯାଇଥିଲା। ଅପରପକ୍ଷରେ ନିୟମ ଅନୁଯାୟୀ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ ଯଦିଓ ପଦୋନ୍ନତି ଆଦି ପାଇବେ, କିନ୍ତୁ ଏହି ରାୟ ପ୍ରକାଶ ପାଇବା ଦିନଠାରୁ ହିଁ ସମସ୍ତ ଆର୍ଥିକ ସୁବିଧା ମିଳିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ନମ୍ବର 4, ଭୁବନେଶ୍ୱର ମେଟ୍ରୋ ପାଇଁ କେନ୍ଦ୍ରକୁ ନୂଆ ପ୍ରସ୍ତାବ, ରୁଟ୍ ଚୂଡ଼ାନ୍ତ କରିବ ବୈଷୟିକ କମିଟି। ଆସିଗଲା ନୂଆ ଗାଇଡଲାଇନ। ଓଡ଼ିଶା ସରକାର ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଏକ ନୂତନ ପ୍ରସ୍ତାବ ଦାଖଲ କରିବେ ବୋଲି କୁହାଯାଉଛି। ମେଟ୍ରୋ ପ୍ରକଳ୍ପ ଉପରେ ମନ୍ତ୍ରିସ୍ତରୀୟ ଉପକମିଟିର ଦ୍ୱିତୀୟ ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ନୂଆ ଯୋଜନା ଅଧୀନରେ ଏକ ବୈଷୟିକ କମିଟି ଗଠନ ହେବ। ଏହି କମିଟି ବିଭିନ୍ନ ସହର ପରିଦର୍ଶନ କରି ପ୍ରକଳ୍ପର ସମ୍ଭାବ୍ୟତା ଅଧ୍ୟୟନ କରିବ, ସମ୍ଭାବ୍ୟ ରୁଟ୍ଗୁଡ଼ିକ ପରୀକ୍ଷା କରିବ ଏବଂ ନୂଆ ଟ୍ରାକ୍ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ। ଏକ କମ୍ପ୍ରେହେନ୍ସିଭ ମୋବିଲିଟି ପ୍ଲାନ୍ ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ବୈଷୟିକ କମିଟିର ରିପୋର୍ଟରେ ମେଟ୍ରୋ କେଉଁ ଲାଇନରେ ଚାଲିବ ଏବଂ କେଉଁଠାରେ ପାର୍କିଂ ସୁବିଧା ନିର୍ମାଣ ହେବ, ତାହା ଉଲ୍ଲେଖ କରାଯିବ। ନୀଳ ନକ୍ସା ଚୂଡ଼ାନ୍ତ କରିବା ପୂର୍ବରୁ ଜନମତ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପୂର୍ବ ମେଟ୍ରୋ ଯୋଜନାକୁ ପ୍ରସ୍ତାବିତ ରୁଟ୍ରେ ଟ୍ରାଫିକ୍ ଜାମ୍ ସମସ୍ୟା ହେତୁ ରଦ୍ଦ କରାଯାଇଥିଲା। କୁହାଯାଉଛି, ପରୀକ୍ଷଣ ପର୍ଯ୍ୟାୟରେ ମଧ୍ୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୁରୁଣା ରୁଟ୍ରେ ନିର୍ମାଣ ଆରମ୍ଭ ହୋଇଥିଲେ ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ହୋଇଯାଇଥାନ୍ତା। ତେଣୁ ନୂଆ କମିଟି ବିକଳ୍ପ ଟ୍ରାକ୍ ପାଇଁ ସୁପାରିଶ କରିବ। ନମ୍ବର 5, ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏମ୍ଏଲ୍ଏ ଲ୍ୟାଡ୍ ଏବଂ ସିଏମ୍ଏସ୍ଏ ର ସରଳୀକୃତ ଗାଇଡଲାଇନକୁ ଉନ୍ମୋଚନ କରିଛନ୍ତି। କ୍ୟାବିନେଟ୍ ବୈଠକ ଆରମ୍ଭ ହେବା ପୂର୍ବରୁ ସମସ୍ତ କ୍ୟାବିନେଟ୍ ସହଯୋଗୀଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ନୂଆ ଗାଇଡଲାଇନରେ ବିଭିନ୍ନ କ୍ଷେତ୍ରକୁ ଧ୍ୟାନ ଦିଆଯିବା ସହିତ ଅତ୍ୟାବଶ୍ୟକ ପ୍ରକଳ୍ପଗୁଡ଼ିକୁ ଗ୍ରହଣ କରିବାର ବ୍ୟବସ୍ଥା ରହିଛି। ଏଥିସହିତ ପ୍ରକଳ୍ପର ସୁପାରିଶଠାରୁ ଅନୁମୋଦନ ପ୍ରକ୍ରିୟା ସମାପ୍ତ ହେବା ପର୍ଯ୍ୟନ୍ତ ସମୟ ଅବଧି 30 ଦିନ ରଖାଯାଇଛି। ସେହିଭଳି ସିଏମ୍ଏସ୍ଏ ଗାଇଡଲାଇନର ସରଳୀକରଣ ହୋଇଛି। ଏହି ନୂତନ ଏମ୍ଏଲ୍ଏ ଲ୍ୟାଡ୍ ୱେବ୍ ପୋର୍ଟାଲରେ ବିଧାୟକମାନଙ୍କ ଦ୍ୱାରା ପ୍ରକଳ୍ପ ସୁପାରିଶ, ପ୍ରକଳ୍ପ ଆବଶ୍ୟକତାର ତର୍ଜମା, ଯୋଜନା ଏବଂ ବ୍ୟୟ ଅଟକଳ ପ୍ରସ୍ତୁତି, ପ୍ରକଳ୍ପର ଅନୁମୋଦନ, ତଦାରଖ, ନିରୀକ୍ଷଣ, ବ୍ୟୟ ଏବଂ କାର୍ଯ୍ୟ ସମ୍ପାଦନ ଆଦି ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯିବ ଏବଂ ଏହି ସବୁ ତଥ୍ୟ ମଧ୍ୟ ଜନସାଧାରଣଙ୍କ ପାଇଁ ଯୋଜନା ସମ୍ବନ୍ଧୀୟ ସବିଶେଷ ତଥ୍ୟ ପୋର୍ଟାଲରେ ମଧ୍ୟ ଉପଲବ୍ଧ କରାଯିବ। ନମ୍ବର 6, ଲଘୁଚାପ ସକ୍ରିୟ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। 18 ତାରିଖ ଯାଏଁ ହାଇ ଆଲର୍ଟ ହେଲା ଜାରି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ କୁହାଯାଉଛି ଯେ 19, 20 ପର୍ଯ୍ୟନ୍ତ ବର୍ଷା ହୋଇପାରିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବହୁତ ବର୍ଷା ହେବ। ଆସନ୍ତା 24 ଘଣ୍ଟା ଭିତରେ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ମାଲକାନଗିରିରେ, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ ଏବଂ ଯାଜପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେଭଳି କୁହାଯାଉଛି ଯେ ଆହୁରି 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ 23ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ନବରଙ୍ଗପୁର, କୋରାପୁଟ, ଗଜପତି, ରାୟଗଡ଼ାକୁ ହାଇ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। ଏଥିସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ସହିତ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଜିଠାରୁ 20 ତାରିଖ ଯାଏଁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 7, ପ୍ରତି ମାସରେ ପିଏମ୍ ସୂର୍ଯ୍ୟଘର ଯୋଜନାର ହେବ ସମୀକ୍ଷା। ସଚେତନତା ପାଇଁ ଲୋକଙ୍କୁ ବଣ୍ଟାଯିବ ଲିଫଲେଟ୍ ଏବଂ ପ୍ୟାମ୍ପଲେଟ୍। ପ୍ରତି ମାସରେ ସମୀକ୍ଷା ହେବ ପିଏମ୍ ସୂର୍ଯ୍ୟଘର ଯୋଜନା। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ପରେ ଏଭଳି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି, ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହିତ ପ୍ୟାମ୍ପଲେଟ୍ ଏବଂ ଲିଫଲେଟ୍ ବଣ୍ଟାଯିବ। ଅନଲାଇନ ଜରିଆରେ ଯେଉଁମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ବିତରଣ କମ୍ପାନୀମାନେ ଯୋଗାଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ନିର୍ଦ୍ଦେଶ ହୋଇଛି। ମନ୍ତ୍ରୀ ଆହୁରି କହିଛନ୍ତି, ଓଡ଼ିଶାରେ ପିଏମ୍ ସୂର୍ଯ୍ୟଘର ଯୋଜନାର ଅଗ୍ରଗତି ମନ୍ଥର ଅଛି। ଏଣିକି ପ୍ରତି ମାସରେ ସମୀକ୍ଷା କରାଯିବା ନେଇ ନିଷ୍ପତ୍ତି ହୋଇଛି। ଯୋଜନାର ଅଗ୍ରଗତିକୁ ନେଇ ବିତରଣ କମ୍ପାନୀଙ୍କ ସହିତ ବୈଠକ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ 3 ଲକ୍ଷର ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଓଡ଼ିଶାରେ ଏହା ଧିମେଇ ଯାଇଛି। ନମ୍ବର 8, ମଡେଲ ମଣ୍ଡିରେ ଚାଷୀଙ୍କୁ ମିଳିବ ଉନ୍ନତ ସୁବିଧା। ଚାଷୀଙ୍କର ସୁବିଧାକୁ ନଜରରେ ରଖି ସରକାର ମଡେଲ ମଣ୍ଡି ପ୍ରତିଷ୍ଠା କରିବେ। ଉପଯୁକ୍ତ ପରିଚାଳନାରେ ସଂଗ୍ରହାଳୟ ରାଜ୍ୟର ଐତିହ୍ୟକୁ ପ୍ରଦର୍ଶନ କରିବ। ତେବେ ମୁଖ୍ୟମନ୍ତ୍ରୀ ଏନେଇ ଅନୁମୋଦନ ଦେଇସାରିଛନ୍ତି। ବୈଠକରେ ହସ୍ତଗତ ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ କିଛି ନୂଆ ନିୟମାବଳୀ ଲାଗୁ କରାଯିବ। ଏହି ନିୟମାବଳୀ ସାଧାରଣ ପ୍ରଶାସନ, ଅର୍ଥ ଏବଂ ଆଇନ ବିଭାଗର ଅନୁମୋଦନ ଲାଭ କରିବା ପରେ ଓଡ଼ିଶା ଲୋକସେବା ଭବନରେ କରାଯିବ। ବର୍ତ୍ତମାନ 5 ବର୍ଷ ପାଇଁ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ସହିତ ଏହିସବୁ ଜିନିଷକୁ ଅନୁମୋଦନ ମିଳିସାରିଛି। 38ଟି ମଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ହେବା ପରେ ଆଉ 62ଟି ମଣ୍ଡିକୁ ଆଦର୍ଶ ମଣ୍ଡିରେ ରୂପାନ୍ତରିତ କରାଯିବ। ଗୋଟିଏ ଛାତ ତଳେ ଚାଷୀଙ୍କୁ ସବୁ ସୁବିଧା ମିଳିବ ଏବଂ ଚାଷୀମାନଙ୍କ ପାଇଁ ଏଠାରେ ପାର୍କିଂର ସୁବିଧା, ପାନୀୟ ଜଳ, ଶୌଚାଳୟର ସୁବିଧା ମଧ୍ୟ ରହିବ। ନମ୍ବର 9, ରାଜ୍ୟର ସମସ୍ତ ଡିଓଙ୍କୁ ନୋଡାଲ ଅଫିସରଙ୍କର ଚିଠି। ଏହିସବୁ ଦିନରେ ସ୍କୁଲରେ ଦିଆଯାଉ ମିଡ୍ ଡେ ମିଲ୍। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ଡିଓଙ୍କୁ ଅଫିସ ତରଫରୁ ଆସିଛି ଚିଠି। ଏଣିକି ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ସ୍କୁଲରେ ରନ୍ଧା ହେବ ମିଡ୍ ଡେ ମିଲ୍। ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ଅବଜରଭେସନ ଡେରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନ ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଲାଙ୍କର ମିଛ ତଥ୍ୟ ଦେଇ ସ୍କୁଲ କର୍ତ୍ତୃପକ୍ଷ ଘୋଟାଲା କରୁଥିବା ଅଭିଯୋଗ ହେଉଛି। ତେବେ ପିଲାଙ୍କୁ ଅବଜରଭେସନ ଡେ ଦିନ ମଧ୍ୟାହ୍ନ ଭୋଜନ ଦେବା ନେଇଥିବା ଗାଇଡଲାଇନକୁ ପାଳନ କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ଏନେଇ ବର୍ତ୍ତମାନ ଆସିସାରିଛି ନୂଆ ଗାଇଡଲାଇନ। ନମ୍ବର 10, ୟୁପିଆଇରେ ଟଙ୍କା ମାଗିବାର ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ ଗ୍ରାହକ। 1 ଅକ୍ଟୋବରରୁ ବନ୍ଦ ହେବ person to person collect request service। ୟୁପିଆଇରେ ଆଉ ଟଙ୍କା ଧାର କରିପାରିବେ ନାହିଁ। ଖୁବ୍ ଶୀଘ୍ର ଏହି ସୁବିଧା ବନ୍ଦ ହେବାକୁ ଯାଉଛି। ଏନପିସିଆଇ 1 ଅକ୍ଟୋବର 2025 ଠାରୁ ୟୁପିଆଇରେ ପିୟର ଟୁ ପିୟର କଲେକ୍ଟ ରିକ୍ୱେଷ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏହାର ଅର୍ଥ ହେଉଛି, ଜଣେ ବ୍ୟକ୍ତି ୟୁପିଆଇ ମାଧ୍ୟମରେ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଟଙ୍କା ମାଗିବା ପାଇଁ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। ବର୍ତ୍ତମାନ P2P collection request କିମ୍ବା ପୁଲ୍ ଟ୍ରାଞ୍ଜାକ୍ସନ ହେଉଛି ଏକ ଏମିତି ସୁବିଧା, ଯେଉଁଠାରେ ଜଣେ ୟୁପିଆଇ ଉପଭୋକ୍ତା।
ଅନ୍ୟ ଜଣେ ଉପଭୋକ୍ତାଙ୍କୁ ଟଙ୍କା ମାଗିବା ପାଇଁ ଅନୁରୋଧ ପଠାଇଥାନ୍ତି। ଅନୁରୋଧ ପାଇବା ପରେ ଟଙ୍କା ଦେବାକୁ ଥିବା ବ୍ୟକ୍ତି ତାଙ୍କର ୟୁପିଆଇ ପିନ୍ ବ୍ୟବହାର କରି ପେମେଣ୍ଟର ଅନୁମତି ଦିଅନ୍ତି। ଏଭଳି ପେମେଣ୍ଟ ସୁବିଧାରେ ଠକାମି ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଅଜଣା ନମ୍ବରରୁ ରିକ୍ୱେଷ୍ଟ ପଠାଇ ଲୋକଙ୍କୁ ଟଙ୍କା ପଠାଇବା ପାଇଁ ଅନୁରୋଧ କରାଯାଉଛି। ବଢୁଥିବା ସାଇବର ଠକେଇକୁ ରୋକିବା ପାଇଁ ଏନ୍ପିସିଆଇ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏହି କଟକଣା ସମସ୍ତଙ୍କ ପାଇଁ ଲାଗୁ ହେବ ନାହିଁ। ଏହି ପ୍ରତିବନ୍ଧକ କେବଳ P2P ସଂଗ୍ରହ ଅନୁରୋଧ, ଅର୍ଥାତ୍ ବ୍ୟକ୍ତିଗତ ରିକ୍ୱେଷ୍ଟ ସ୍ତରରେ ଲାଗୁ କରାଯିବ। ତେବେ ବ୍ୟବସାୟୀମାନେ ଯେମିତିକି ଫ୍ଲିପକାର୍ଟ, ଆମାଜନ, ସ୍ୱିଗି, ଆଇଆରସିଟିସି, ଏସବୁ ଜିନିଷଗୁଡ଼ିକ ବୈଧ ବ୍ୟବସାୟ ପାଇଁ ଏହିଭଳି ରିକ୍ୱେଷ୍ଟକୁ ବ୍ୟବହାର କରିପାରିବେ। ଯଦି ଉପଭୋକ୍ତା ପେମେଣ୍ଟକୁ ଅନୁମତି ଦେବେ, ତେବେ ସେମାନେ ଏହା ପାଇପାରିବେ। ବର୍ତ୍ତମାନ ଏହି ଜିନିଷଟି 1 ଅକ୍ଟୋବର 2025 ସୁଦ୍ଧା ଯେଉଁମାନେ P2P collect transaction ଆରମ୍ଭ କରିବେ, ତେବେ ପ୍ରକ୍ରିୟାକରଣ ଆରମ୍ଭ ହେବ। ନମ୍ବର 11, ଅଷ୍ଟମ ପେ କମିଶନକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଦୀର୍ଘ ଦିନ ଧରି ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏଭଳି ଏଯାଏଁ ସରକାରୀ ବିଜ୍ଞପ୍ତି ଜାରି ହୋଇନାହିଁ। ଏବେ କେନ୍ଦ୍ର ସରକାର ସଂସଦରେ ଏହି ବିଳମ୍ବର କାରଣ ସ୍ପଷ୍ଟ କରିଛନ୍ତି। ରାଜ୍ୟସଭାରେ ଉତ୍ତର ରଖିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ଏବଂ କହିଛନ୍ତି ଯେ ଅଷ୍ଟମ ବେତନ କମିଶନ ବିଜ୍ଞପ୍ତି ଏପର୍ଯ୍ୟନ୍ତ ବିଚାରାଧୀନ ରହିଛି, କାରଣ ବିଭିନ୍ନ ମନ୍ତ୍ରାଳୟ ଏବଂ ରାଜ୍ୟଗୁଡ଼ିକରୁ ଏହାର ସର୍ତ୍ତାବଳୀ ଉପରେ ପରାମର୍ଶ ମଗାଯାଇଛି, ଯାହା ଏପର୍ଯ୍ୟନ୍ତ ନିରନ୍ତର ଗ୍ରହଣ କରାଯାଉଛି। ପରାମର୍ଶ ପଠାଇବା ପାଇଁ 17 ଜାନୁଆରୀ, 17 ଫେବୃଆରୀରେ ପ୍ରତିରକ୍ଷା ମନ୍ତ୍ରାଳୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଚିଠି ପଠାଇଥିଲା। ସମସ୍ତ ଇନପୁଟ ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ ବିଜ୍ଞପ୍ତି ଜାରି କରାଯିବ ନାହିଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହା ଯଥା ସମୟରେ ଜାରି କରାଯିବ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ବିଜ୍ଞପ୍ତି ଜାରି ହେବା ପରେ ହିଁ କମିଶନର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଏପର୍ଯ୍ୟନ୍ତ କମିଶନ ଗଠନ ହୋଇନାହିଁ, କିନ୍ତୁ ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। କେନ୍ଦ୍ର ସରକାର ଚଳିତ ବର୍ଷ ଜାନୁଆରୀ 2025ରେ ଅଷ୍ଟମ ବେତନ କମିଶନ ଗଠନକୁ ଅନୁମୋଦନ ଦେଇଥିଲେ। କର୍ମଚାରୀଙ୍କର ଦରମା, ପେନ୍ସନ, ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଏହି ଅଷ୍ଟମ ପେ କମିଶନରେ ମିଳିବ। ତେବେ ସରକାର ଆକଳନ କରିଛନ୍ତି ଯେ ଅଷ୍ଟମ ବେତନ କମିଶନର ସୁପାରିଶ 1 ଜାନୁଆରୀ 2026ରୁ ଲାଗୁ କରାଯାଇପାରେ। ନମ୍ବର 12, ନିଷ୍ପତ୍ତି ପ୍ରତ୍ୟାହାର କଲା ଆଇସିଆଇସିଆଇ ବ୍ୟାଙ୍କ। ଏବେ ଆକାଉଣ୍ଟରେ 50,000 ରଖିବା ଜରୁରୀ ନୁହେଁ। ଦେଶର ଦ୍ୱିତୀୟ ସର୍ବବୃହତ୍ ପ୍ରାଇଭେଟ ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମା ହ୍ରାସ କରିଛି। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ 50,000 ରଖିବାକୁ ନିକଟରେ ବ୍ୟାଙ୍କ ପକ୍ଷରୁ ସୂଚନା ଜାରି ହୋଇଥିଲା। ମାତ୍ର ଏବେ ବ୍ୟାଙ୍କ ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଛି। ଅର୍ଥାତ୍ ଏବେ ଗ୍ରାହକମାନେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟରେ 50,000 ଟଙ୍କା ରଖିବା ଜରୁରୀ ନୁହେଁ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଏହି ଲିମିଟ୍ ହ୍ରାସ କରାଯାଇ 2500 ଟଙ୍କା କରାଯାଇଛି। ସେଭଳି ମେଟ୍ରୋ ଏବଂ ସହରାଞ୍ଚଳର ନୂଆ ସେଭିଂସ୍ ଆକାଉଣ୍ଟ ପାଇଁ ସର୍ବନିମ୍ନ ମାସିକ ଆଭରେଜ ବାଲାନ୍ସ 15,000 ଟଙ୍କା କରାଯାଇଛି। ଅଗଷ୍ଟ 1ଠାରୁ ଏହା ଲାଗୁ ହୋଇଯାଇଛି ଏବଂ ଅର୍ଦ୍ଧ ସହରୀ କ୍ଷେତ୍ର ପାଇଁ 25,000 ଟଙ୍କାରୁ ହ୍ରାସ କରାଯାଇ 7500 ଟଙ୍କା କରାଯାଇଛି। ଗ୍ରାମୀଣ କ୍ଷେତ୍ର ପାଇଁ 10,000ରୁ ହ୍ରାସ କରାଯାଇ 2500 କରାଯାଇଛି। ନମ୍ବର 13, ଦିବ୍ୟାଙ୍ଗ ମହିଳାଙ୍କୁ ଉନ୍ନତ ଜ୍ଞାନକୌଶଳର ଟ୍ରେନିଂ ଦିଆଯିବ। ପ୍ରଭାତୀ ପରିଡ଼ାଙ୍କର ଆସିଗଲା ବହୁତ ବଡ଼ ଘୋଷଣା। ମିଶନ ଶକ୍ତି ଭବନଠାରେ ଏହି ଆଲୋଚନାରେ ବିଶିଷ୍ଟ ସମାଜସେବୀ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଦିବ୍ୟାଙ୍ଗ ମହିଳାଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନିଜର ସମସ୍ୟା କହିବା ସାଙ୍ଗକୁ ଏହି ମହିଳାମାନେ ଆର୍ଥିକ ଉନ୍ନତି ଏବଂ ନିଜ ନିଜ କ୍ଷେତ୍ରରେ ଆଗକୁ ଯାଇ ପାରଦର୍ଶିତା ଦେଖାଇବା ପାଇଁ ସହଯୋଗ ମାଗିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ମିଶନ ଶକ୍ତି ମାଧ୍ୟମରେ ସାଧାରଣ ମହିଳାଙ୍କର ହାତ ତିଆରି ସାମଗ୍ରୀ ବିକ୍ରି ହେବା ଭଳି ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଉନ୍ନତ ଜ୍ଞାନକୌଶଳର ଟ୍ରେନିଂ ଦିଆଯିବ। 6 ଲକ୍ଷ ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ପାରା ଆଥଲେଟ୍ମାନଙ୍କର ସମସ୍ୟା ମଧ୍ୟ ଶୁଣିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେମାନଙ୍କ ପାଇଁ ବିଭାଗ ସହିତ ଆଲୋଚନା କରି ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ। ଏଥିସହିତ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସହିତ ଆଲୋଚନା କରି ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବୁଲେଟିନ୍ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯିବ। ନମ୍ବର 14, ଆଜି ପୁଣି ଥରେ ସୁନା ଦରରେ ହେଲା ପରିବର୍ତ୍ତନ। ରୂପାର ମୂଲ୍ୟ ମଧ୍ୟ ବଢ଼ିଛି। ଗହଣା କିଣିବା ପୂର୍ବରୁ ଜାଣି ରଖନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,400 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 92,950 ଟଙ୍କା ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,400 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 92,800 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,01,550 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 94,000 ଟଙ୍କା ରହିଛି। ସେଭଳି ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,01,320 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 92,900 ଟଙ୍କା ରହିଛି। ନମ୍ବର 15, ଭୁବନେଶ୍ୱରରେ ହେବ ବିଶ୍ୱସ୍ତରୀୟ ବିମାନ ମରାମତି କାମ।
ବର୍ତ୍ତମାନ ପୂର୍ବ ଭାରତର ବିମାନ ଚଳାଚଳ କ୍ଷେତ୍ରରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ କ୍ୟାବିନେଟ୍ ଏକ ସ୍ୱତନ୍ତ୍ର ପ୍ରସ୍ତାବକୁ ଅନୁମୋଦନ ଦେଇଛି। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ବିମାନ ସେବା ପାଇଁ ଓଡ଼ିଶାକୁ ଏକ ଆଞ୍ଚଳିକ କେନ୍ଦ୍ରରେ ପରିଣତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ନେଇଛନ୍ତି। ତେବେ ରାଜ୍ୟ କ୍ୟାବିନେଟ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଆଧୁନିକ ମେଣ୍ଟେନାନ୍ସ, ରିପେୟାର ଆଣ୍ଡ ବର୍ତ୍ତମାନ ଓଭରହଲ କେନ୍ଦ୍ର ସ୍ଥାପନ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ନମ୍ବର 16, ଏଣିକି ଇପିଏଫ୍ରେ ପ୍ରସ୍ଥାନ ତାରିଖ ନିଜେ ଅପଡେଟ୍ କରିପାରିବେ କର୍ମଚାରୀ। ଏଣିକି ଆପଣ ଅନଲାଇନ୍ ମାଧ୍ୟମରେ ନିଜର ଏକ୍ଜିଟ୍ ଡେଟ୍ ବା ପ୍ରସ୍ଥାନ ତାରିଖ ନିଜେ ଅପଡେଟ୍ କରିପାରିବେ। ଏଥିପାଇଁ ଆପଣ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ ଆଉ ଆବଶ୍ୟକ ପଡ଼ିବ ନାହିଁ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର ସରକାରୀ ପୋର୍ଟାଲ ମାଧ୍ୟମରେ ଇପିଏଫ୍ଓ ସବସ୍କ୍ରାଇବରମାନଙ୍କ ଦ୍ୱାରା ଇପିଏଫ୍ଓ ରେକର୍ଡରେ ପ୍ରସ୍ଥାନ ତାରିଖର ଅନଲାଇନ୍ ଅପଡେଟ୍ କରିବା ପାଇଁ ଅନୁମତି ମିଳିଛି। ପୂର୍ବରୁ ପ୍ରସ୍ଥାନ ଏବଂ ଯୋଗଦାନ ତାରିଖ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ବିବରଣୀକୁ ଅପଡେଟ୍ କରିବା ପାଇଁ ନିଯୁକ୍ତିଦାତାଙ୍କର ଅନୁମୋଦନ ଆବଶ୍ୟକ ହେଉଥିଲା। ଜାନୁଆରୀ 2025ରେ ଇପିଏଫ୍ଓ ଏହି ପ୍ରକ୍ରିୟାକୁ ସହଜ କରିଥିଲା। ଯଦି ସେମାନଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର 1 ଅକ୍ଟୋବର 2017 ପୂର୍ବରୁ ଜାରି କରାଯାଇଥିବ ଏବଂ ତାହା ଆଧାର ସହିତ ଲିଙ୍କ ହୋଇଥିବ, ବର୍ତ୍ତମାନ ସେମାନଙ୍କୁ ଏହି ସୁବିଧା ମିଳିବ। ତେଣୁ ଯଦି ଜଣେ ନିଯୁକ୍ତିଦାତା କର୍ମଚାରୀ ଚାଲିଯିବାର 60 ଦିନ ଭିତରେ କର୍ମଚାରୀଙ୍କର ପ୍ରସ୍ଥାନ ତାରିଖ ବିବରଣୀ ଅପଡେଟ୍ କରିନାହାନ୍ତି କିମ୍ବା ଭୁଲ ଭାବରେ ଅପଡେଟ୍ କରିଛନ୍ତି, ତେବେ କର୍ମଚାରୀମାନେ ଚାହିଁଲେ ନିଜେ ଏହାକୁ ସଂଶୋଧନ କରିପାରିବେ। ନମ୍ବର 17, ଏହି ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆଗାମୀ କିସ୍ତିର ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ଅଟକି ଯାଇପାରେ ଏହି କିସ୍ତିର ଟଙ୍କା। ବର୍ତ୍ତମାନ ଚାଷୀମାନଙ୍କ ଭିତରୁ ଅନେକ ଚାଷ ମାଧ୍ୟମରେ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି। ଭାରତ ସରକାର ଏଭଳି ଗରିବ ଏବଂ ଅଭାବୀ ଚାଷୀଙ୍କୁ ସହାୟତା ଦେଉଛନ୍ତି। ଏଥିପାଇଁ ସରକାରଙ୍କ ଦ୍ୱାରା ଅନେକ ନିୟମ ସ୍ଥିର ହୋଇଛି। ଯେଉଁମାନଙ୍କୁ ଏହି ପୂରଣ କରିଥାନ୍ତି, ସେମାନେ ଏହି ଯୋଜନାର ଲାଭ ପାଇଥାନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ପରବର୍ତ୍ତୀ କିସ୍ତି ପାଇବା ପାଇଁ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି, ଯାହାକୁ ଅଣଦେଖା କରିବା ଦ୍ୱାରା ସିଧାସଳଖ ଆପଣଙ୍କର କ୍ଷତି ହେବ। ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଏହି ଆଇଡି ବିନା ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଯିବ ନାହିଁ। ଏଭଳି ପରିସ୍ଥିତିରେ ଯେଉଁମାନେ ଆଇଡି କରିନାହାନ୍ତି, ସେମାନେ ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ଉଚିତ, କାରଣ ଯଦି ଏହି କାମ ହାତଛଡ଼ା ହୁଏ, ତେବେ ପରବର୍ତ୍ତୀ କିସ୍ତି ବିଳମ୍ବ ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଲାଭ ପ୍ରଦାନ କରିବା ପାଇଁ ଭାରତ ସରକାର ନୂତନ ଯୋଗ୍ୟତା ଆଣିଛନ୍ତି। ଏବେ ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀଙ୍କର ଏକ ପରିଚୟ ପତ୍ର ଥିବା ଆବଶ୍ୟକ, ତାହା ହେଉଛି କିଷାନ ଆଇଡି। ଏହି ନୂତନ ନିୟମ ଦେଶର 14ଟି ରାଜ୍ୟରେ ଲାଗୁ ହୋଇଛି। ଚାଷୀମାନଙ୍କୁ ମଧ୍ୟସ୍ଥିଙ୍କ ଠାରୁ ରକ୍ଷା କରିବା ଏବଂ ନକଲି ଚାଷୀଙ୍କୁ ଧରିବା ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହଯୋଗରେ ଆପଣଙ୍କର ଚାଷୀଙ୍କ ପାଇଁ ଏକ ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ କରୁଛନ୍ତି, ଯେଉଁଥିରେ ଜମି, ଫସଲ ଏବଂ ଅନ୍ୟାନ୍ୟ ସୂଚନା ଡିଜିଟାଲ ଭାବରେ ଯୋଡ଼ାଯିବ। ଏଥିପାଇଁ କିଷାନ ଆଇଡିର ଆବଶ୍ୟକତା ରହିବ। ନମ୍ବର 18, ଆରବିଆଇ ଆଣିଲା ନୂଆ ନିୟମ। ଏଣିକି କିଛି ଘଣ୍ଟା ଭିତରେ କ୍ଲିୟର ହେବ ଚେକ୍ ଏବଂ ଲାଗୁ ହେବ ନୂଆ ନିୟମ। ବର୍ତ୍ତମାନ ସମୟରେ ବ୍ୟାଙ୍କରେ ଏକ ଚେକ୍ ଜମା କଲେ ତାକୁ କ୍ଲିୟର ହେବା ପାଇଁ ପ୍ରାୟତଃ 2 ଦିନ ଲାଗେ। କିନ୍ତୁ ଏବେ ଏହି ସମସ୍ୟା ଶେଷ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 4 ଅକ୍ଟୋବର 2025ରୁ ଚେକ୍ କ୍ଲିୟରିଂର ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଚେକ୍ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହୋଇଯିବ। ଆରବିଆଇ କହିଛି ଯେ ବର୍ତ୍ତମାନ ବିଦ୍ୟମାନ ଚେକ୍ ଟ୍ରଙ୍କେସନ ସିଷ୍ଟମକୁ ବ୍ୟାଚ୍ ପ୍ରକ୍ରିୟାରୁ ବାହାର କରି ନିରନ୍ତର କ୍ଲିୟରିଂ ଏବଂ ସେଟଲମେଣ୍ଟ ଅନ୍ ରିଅଲାଇଜେସନରେ ପରିବର୍ତ୍ତନ କରାଯିବ। ଏହାର ଅର୍ଥ ହେଉଛି ଯେ ବ୍ୟାଙ୍କରେ ଚେକ୍ ଜମା ହେବା ମାତ୍ରେ ଏହାର ସ୍କାନ୍ କପି ତୁରନ୍ତ କ୍ଲିୟରିଂ ହାଉସକୁ ପଠାଯିବ ଏବଂ ତାପରେ ଦେୟକାରୀ ବ୍ୟାଙ୍କକୁ ପଠାଯିବ। ସେଠାରୁ ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଚେକ୍ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏଥିସହିତ ବ୍ୟାଙ୍କରେ ଚେକ୍ କ୍ଲିୟର ହେବାର ସମୟ 2 ଦିନରୁ ମାତ୍ର କିଛି ଘଣ୍ଟାକୁ ହ୍ରାସ ପାଇବ। ଚେକ୍ କ୍ଲିୟରିଂ ସିଷ୍ଟମକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ନମ୍ବର 19, ସୁଭଦ୍ରା ଯୋଜନାକୁ ନେଇ ଆସିଗଲା ବଡ଼ ଖବର। ଅଗଷ୍ଟ 15 ପରେ, ଅର୍ଥାତ୍ ଆଜିଠାରୁ ଗାଁକୁ ଗାଁ ଯାଇ ସର୍ଭେ କରିବେ ଅଙ୍ଗନବାଡି କର୍ମୀ। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହିତ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଇ କେୱାଇସି ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରି ନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। ଅଗଷ୍ଟ 15 ତାରିଖ ପରେ ଅଙ୍ଗନବାଡି କର୍ମୀମାନେ ଗାଁକୁ ଗାଁ ଯାଇ ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସ upload କରିବ ଏବଂ ଯାଞ୍ଚ ପରେ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ପ୍ରଥମ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ରାଜ୍ୟ ସରକାରଙ୍କର ବୃହତ୍ ଯୋଜନା ସୁଭଦ୍ରା ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଥିଲେ। ସମଗ୍ର ରାଜ୍ୟରେ 1 କୋଟିରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଥିଲେ। ପରେ ସମସ୍ତ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ଏବେ ଏହି କାର୍ଯ୍ୟକ୍ରମରେ କୁହାଯାଉଛି ଯେ ବର୍ତ୍ତମାନ ଯେଉଁମାନଙ୍କର ଡାଟା ଭୁଲ ରହିଛି ଏବଂ ମୃତ ବୋଲି ଦର୍ଶାଯାଇଛି, ପରେ ସେଗୁଡ଼ିକର ସର୍ଭେ କରାଯାଇ ତାଙ୍କୁ ପୁନଶ୍ଚ ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ନମ୍ବର 20, ଆହୁରି ଶକ୍ତିଶାଳୀ ହେଉଛି ଭାରତୀୟ ସେନା। ସାମିଲ ହେବେ 5 ଭୈରବ ବାଟାଲିୟନ ଏବଂ 5 ଦିବ୍ୟାସ୍ତ୍ର। ଶତ୍ରୁ ଦେଶ ଉପରେ ହେବ ପ୍ରଚଣ୍ଡ ପ୍ରହାର। ଦିବ୍ୟାସ୍ତ୍ର ମାଡ଼ରେ ହଜିଯିବ ନିଦ, ଜଖମ ଦେବ ଭୈରବ ବାଟାଲିୟନ। ସେନାରେ ସାମିଲ ହେବ 5 ଭୈରବ ବାଟାଲିୟନ ଏବଂ 5 ଦିବ୍ୟାସ୍ତ୍ର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଅପରେସନ ସିନ୍ଦୁର। ଏହି ଅପରେସନ ମାଧ୍ୟମରେ ଭାରତୀୟ ସେନା କେବଳ ପାକିସ୍ତାନର ଆତଙ୍କୀ ଆଡ୍ଡା ଧ୍ୱଂସ କରିନଥିଲା, ବରଂ ପାକ୍ ସେନାର ମେରୁହାଡ଼କୁ ଟାର୍ଗେଟ କରିଥିଲା। ତେବେ ଘନ ଘନ ମିସାଇଲ ମାଡ଼ରେ ଫେଲ୍ ମାରିଥିଲା ପାକିସ୍ତାନର ସମସ୍ତ ଆକ୍ରମଣ। ଅପରେସନ ସିନ୍ଦୁରର ବଡ଼ ସଫଳତା ପରେ କେନ୍ଦ୍ର ସରକାର ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆରମ୍ଭ କରିଛନ୍ତି। ଦେଶରେ ସମସ୍ତ କ୍ଷେତ୍ରରେ ଦ୍ରୁତ ଗତିରେ କାମ ଚାଲିଛି। ବିଶେଷ କରି ଭାରତୀୟ ସେନାକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଚଳିତ ମାସ ଶେଷ ସୁଦ୍ଧା ଭାରତୀୟ ସେନାରେ 5 ଭୈରବ ବାଟାଲିୟନ, ଦିବ୍ୟାସ୍ତ୍ର ବ୍ୟାଟେରୀ, ତିନୋଟି ଶକ୍ତିବାଣ ରେଜିମେଣ୍ଟ ସହିତ ପ୍ରତ୍ୟେକ ଇନଫାଣ୍ଟ୍ରି ବାଟାଲିୟନରେ ଡ୍ରୋନ୍ ପ୍ଲାଟୁନ୍ ସାମିଲ କରିବା ପାଇଁ ଯାଉଛି। ସୁରକ୍ଷା ବାହିନୀର ଦକ୍ଷତା ବଢ଼ାଇବା ସହିତ ଭବିଷ୍ୟତରେ ଆସିବାକୁ ଥିବା ବିଭିନ୍ନ ପ୍ରକାରର ବିପଦ ସହିତ ଲଢ଼ିବା ପାଇଁ ଏହା ହେବ ଏକ ପ୍ରସ୍ତୁତି। ନମ୍ବର 21, ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ସବୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ସେଫ୍ କ୍ୟାମ୍ପେନ୍ କରିବ ଉଚ୍ଚଶିକ୍ଷା ବିଭାଗ। ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ କରାଯିବ ଏଭଳି କିଛି ବଡ଼ ପ୍ରୟାସ। ଉଚ୍ଚଶିକ୍ଷା ମନ୍ତ୍ରୀ ଶକ୍ତିଶ୍ରୀ ସ୍କିମ୍ରେ ସେଫ୍ କ୍ୟାମ୍ପେନ୍ ଭଳି କାର୍ଯ୍ୟକ୍ରମ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ମାନସିକ ସନ୍ତୁଳନ କିଭଳି ଠିକ୍ ରହିବ ଏବଂ କୌଣସି ପରିସ୍ଥିତିରେ ବି କେହି ଯେମିତି ଦୁର୍ଭାଗ୍ୟଜନକ ପଦକ୍ଷେପ ନ ନିଅନ୍ତି, ଶକ୍ତିଶ୍ରୀ ଯୋଜନାରେ ପଦକ୍ଷେପ ନିଆଯାଇଛି। କ୍ୟାମ୍ପସରେ ସଚେତନତା ସହିତ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର। ଯଦି କେହି କୌଣସି ଘଟଣାକୁ ନେଇ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତାଙ୍କୁ ବୁଝାଇବାକୁ ପଡ଼ିବ। ଉଚିତ ଫୋରମ ରହିଛି, ତାକୁ ସେ ବିଷୟରେ ବୁଝାଇବାକୁ ହେବ। ଆତ୍ମହତ୍ୟା ପ୍ରବଣତାକୁ ରୋକିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପିତାମାତା ଏବଂ ଶିକ୍ଷକମାନଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରାଯିବ। ନମ୍ବର 22, ସୁସ୍ଥ ରହିବା ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଲା ଆରମ୍ଭ। ସରକାରୀ କାର୍ଯ୍ୟାଳୟରେ ଲାଗିବ ଡିସପ୍ଲେ ବୋର୍ଡ। ସରକାରୀ ହେଉ ଅବା ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ, ଅଧିକାରୀଙ୍କର ଶାରୀରିକ ସୁସ୍ଥତା ନିହାତି ଆବଶ୍ୟକ। ବର୍ତ୍ତମାନ ବିଶେଷ କରି ଅଣସଂକ୍ରାମକ ରୋଗର ନିରାକରଣ ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କାର୍ଯ୍ୟାଳୟରେ ଡିସପ୍ଲେ ବୋର୍ଡ ଲଗାଇବା ପାଇଁ ଚିଠି ହୋଇଛି। ଅଧିକ ତେଲ ଏବଂ ଚିନି ଖାଇବେ ନାହିଁ ସରକାରୀ ଅଧିକାରୀ। ସରକାରୀ କାର୍ଯ୍ୟାଳୟରେ ଲାଗିବ display board. Oil and sugar board ଲଗାଇବା ପାଇଁ ସରକାରଙ୍କର ନିର୍ଦ୍ଦେଶ। ତେଲ ଚିନିଠାରୁ ଦୂରରେ ରହିବାକୁ ପରାମର୍ଶ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, କର୍ମକ୍ଷେତ୍ର ବି ଶାରୀରିକ ପରିଶ୍ରମ କରନ୍ତୁ। ସୁସ୍ଥ ଜୀବନଶୈଳୀ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଦ୍ୟମ ରହିଛି। ନମ୍ବର 23, ଯାତ୍ରୀଙ୍କ ପାଇଁ ଖୁସି ଖବର। ପୁରୀରୁ ରାଜସ୍ଥାନକୁ ଗଡ଼ିବ ଟ୍ରେନ୍। ମହୋଦଧି ସହିତ ଯୋଡ଼ି ହେବ ମରୁଭୂମି। ପୁରୀରୁ ରାଜସ୍ଥାନକୁ ସିଧାସଳଖ ଯିବ ଟ୍ରେନ୍। ବଙ୍ଗୋପସାଗର ଅଞ୍ଚଳ ସହିତ ଯୋଡ଼ି ହେବ ରାଜସ୍ଥାନର ଥର୍ ମରୁଭୂମି। ଏଭଳି ଏକ ଐତିହାସିକ ପଦକ୍ଷେପ ନେଇଛି ଭାରତୀୟ ରେଳବାଇ। ଓଡ଼ିଶା ଏବଂ ରାଜସ୍ଥାନ ଭିତରେ ସାଂସ୍କୃତିକ, ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପୁରୀ ଲାଲଗଡ଼ ପୁରୀ ଏକ୍ସପ୍ରେସ ରାଜସ୍ଥାନର ଶ୍ରୀ ଗଙ୍ଗାନଗର ପର୍ଯ୍ୟନ୍ତ ସମ୍ପ୍ରସାରଣ ହୋଇଛି। ତେବେ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପୁରୀ ସାଂସଦ। ଟ୍ରେନ୍ ଶୁଭାରମ୍ଭ ଅବସରରେ କହିଛନ୍ତି ଯେ 162 କୋଟି ଟଙ୍କା ବ୍ୟୟରେ ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ନବୀକରଣ କରାଯିବ। ନମ୍ବର 24, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ପରିସ୍ଥିତି ଭୟଙ୍କର ହେବ। ପାକିସ୍ତାନକୁ ଭାରତର ଚେତାବନୀ। ପାକିସ୍ତାନକୁ ଏଭଳି ଚେତାବନୀ ଦେଇଛି ଭାରତ। ପାକିସ୍ତାନର ବାରମ୍ବାର ଭାରତ ବିରୋଧୀ ମନ୍ତବ୍ୟକୁ ନେଇ ଉଚିତ ଜବାବ ଦେଇଛି ଭାରତ। ଭାରତ ଚେତାବନୀ ଦେଇଛି ଯେ ପାକିସ୍ତାନର କୌଣସି ବି ଭୁଲ ପଦକ୍ଷେପ ଦ୍ୱାରା ପାକିସ୍ତାନକୁ ଯନ୍ତ୍ରଣାଦାୟକ ପରିଣାମ ଭୋଗିବାକୁ ପଡ଼ିପାରେ। ବୈଦେଶିକ ମନ୍ତ୍ରଣାଳୟର ପ୍ରବକ୍ତା ଏକ ପ୍ରେସ୍ କନଫରେନ୍ସିଂ ଜରିଆରେ କହିଛନ୍ତି ଯେ ପାକିସ୍ତାନ ବାରମ୍ବାର ଭାରତ ବିରୋଧୀ ମନ୍ତବ୍ୟ ଦେବା ସହିତ ଯୁଦ୍ଧ ପାଇଁ ଉସ୍କାଉଥିବା ଭଳି ବୟାନ ଦେଉଛି। ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଭାରତ ବିରୋଧୀ ବୟାନ ଦେବା ପାକିସ୍ତାନ ନେତୃତ୍ୱଙ୍କର କାମ। ତେବେ ସେ ଏଥିରେ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି ଯେ ସେ ନିଜର ବୟାନ ଉପରେ ସଂଯମ ରଖୁ, ନହେଲେ କିଛି ବି ଦୁଃସାହସିକ କାମର ପରିଣାମ ଅତି ଭୟଙ୍କର ହେବ।